ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ଏବଂ ପୁଅଙ୍କ ତୁଳନାରେ ଝିଅମାନେ ବେଶ ଭଲ ରେଜଲ୍ଟ କରିଛନ୍ତି ଏବଂ ଯାହା ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ, ସାରା ରାଜ୍ୟରେ ମଧ୍ୟ 100% ରେଜଲ୍ଟ ହୋଇଛି। ତେବେ ଆମେ ବର୍ତ୍ତମାନ ଅଛୁ କଟକର କଲେଜ ଛକ ଶିଶୁ ମନ୍ଦିରରେ ଅଛୁ। ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କାରଣ ପିଲାମାନେ 100% ରେଜଲ୍ଟ କରିଛନ୍ତି ଏବଂ ସମସ୍ତେ ପାଖାପାଖି 90 ଏବଭ ରେଜଲ୍ଟ ମଧ୍ୟ ରଖିଛନ୍ତି ବା 90 ଏବଭ ମାର୍କ ସମସ୍ତେ ରଖିଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। କେତେ ମାର୍କ ଆପଣଙ୍କର ଅଛି ଏବଂ ରେଜଲ୍ଟକୁ ନେଇ କେତେ ଖୁସି ଅଛ?
572 ମାର୍କ ଅଛି। ଆଉ ରେଜଲ୍ଟକୁ ନେଇକି 97 ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ 96 ରହିଛି, ସେଠି ଟିକେ ଡିସାଟିସ୍ଫ୍ୟାକ୍ସନ୍ ରହିଛି।
ଆଚ୍ଛା, କେଉଁ ସବଜେକ୍ଟରେ କମିଗଲା ବୋଲି ଭାବୁଛ?
ହିଷ୍ଟ୍ରି ଜୋଗ୍ରାଫିରେ 94 ରହିଛି। ମୁଁ ଏକ୍ସପେକ୍ଟ କରିଥିଲି 97, ତେଣୁ 94 ରହିଛି, ସେଇଠି ଟିକେ କମିଛି। ଆଉ ଓଡ଼ିଆରେ 96 ଏକ୍ସପେକ୍ଟ କରିଥିଲି, 94 ରହିଛି ସେଇଟା।
ଆଚ୍ଛା, ରିଚେକିଂ କରିବା ପାଇଁ ଚିନ୍ତା କରୁଛ କି?
ହଁ, ଚିନ୍ତା କରୁଛି, ଯେତେବେଳେ ଡେଟ୍ ଆସିବ 29ରୁ ଅଛି, ସେତେବେଳେ ରିଚେକିଂ ପାଇଁ ଦେବି।
ନିଶ୍ଚିତ ଭାବେ। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କେତେ ମାର୍କ ଅଛି, ମାର୍କକୁ ନେଇକି ବା ରେଜଲ୍ଟକୁ ନେଇ କେତେ ଖୁସି ଅଛ?
ମୋର ଅଛି 552, 92%। ରେଜଲ୍ଟକୁ ନେଇ ଖୁସି, ସାଟିସ୍ଫିକେସନ୍ ଅଛି। ଯେତିକି ଚାହୁଁଥିଲି ସେତିକି ମିଳିଛି।
କେଉଁ ସବଜେକ୍ଟରେ ଅଧିକ ମାର୍କ ଅଛି?
ମୋର ଅଛି ସାଂସ୍କ୍ରିଟରେ 98। ଆଜ୍ଞା ସାର୍।
ତମର କେତେ ମାର୍କ ଅଛି, କେତେ ଖୁସି ଅଛ ରେଜଲ୍ଟକୁ ନେଇ?
ମୋର 546 ଅଛି। ମୁଁ ଆଶା କରିଥିଲି 94% ରହିବାକୁ, କିନ୍ତୁ 91 ଅଛି, ତ ଟିକେ ମନ ଦୁଃଖ ଅଛି।
କ'ଣ ପଢ଼ିବ ଆଗକୁ ବୋଲି ଭାବୁଛ?
ମୁଁ +2 ସାଇନ୍ସ ଷ୍ଟ୍ରିମ୍ରେ ଯିବି, ଆଷ୍ଟ୍ରୋଫିଜିକ୍ସରେ କ୍ୟାରିୟର କରିବା ପାଇଁ ଇଚ୍ଛା ଅଛି।
ତମର କେତେ ମାର୍କ ଅଛି, ରେଜଲ୍ଟକୁ ନେଇ କ'ଣ କହିବ?
ମୋର 563 ମାର୍କ ଅଛି। ଏକ୍ସପେକ୍ଟ କରିଥିଲି 95% ମାର୍କ ଆସିବ, କିନ୍ତୁ 93 ଆସିଛି, ସେଇଟା ଟିକେ।
କ'ଣ ଭାବୁଛ, କମିଗଲା କେଉଁ ସବଜେକ୍ଟରେ ବା ରିଚେକିଂ କରିବ ଚିନ୍ତା କରୁଛ ସବୁ?
ମୋର ହିଷ୍ଟ୍ରି ଜୋଗ୍ରାଫି କମିଗଲା, ରିଚେକିଂ କରିବା ପାଇଁ ଭାବିଛି। ଆସିଲେ, ଡେଟ୍ ଆସିଲେ ନିଶ୍ଚୟ ରିଚେକିଂ ପାଇଁ ଦେବି।
ଝିଅ, ତମର କେତେ ମାର୍କ ଅଛି, କେଉଁ ସବଜେକ୍ଟରେ ଅଧିକା ଅଛି?
540 ଅଛି ଆଉ ମୋର ସାଂସ୍କ୍ରିଟରେ 96 ଅଛି।
ଯାହା ରେଜଲ୍ଟ ଅଛି ବା ମାର୍କ ଅଛି, ଖୁସି ଅଛ ନା ଆଉ ଟିକେ ଅଧିକ ରହିଥାନ୍ତା ନା କମିଗଲା ବୋଲି ଭାବୁଛ?
92 ଏକ୍ସପେକ୍ଟ କରିଥିଲି, 90 ପରସେଣ୍ଟେଜ୍ ଅଛି, ଟିକେ ଅଧିକା ହେଇଥାନ୍ତା।
ତମର କେତେ ମାର୍କ ଅଛି ଝିଅ, କେତେ ଖୁସି ରେଜଲ୍ଟକୁ ନେଇ?
ମୋର ବି 540 ଅଛି ଆଉ ମୁଁ 93 ଏକ୍ସପେକ୍ଟ କରିଥିଲି, କିନ୍ତୁ ମୁଁ ଖୁସି ଅଛି ଏ ରେଜଲ୍ଟରେ। ଆଉ ମୋର ସାଂସ୍କ୍ରିଟରେ ଟିକେ କମିଗଲା, ମୁଁ 98 ଏକ୍ସପେକ୍ଟ କରିଥିଲି, ବଟ୍ ମୋତେ 93। ଆଉ ଜେନେରାଲ ମାନେ ସୋସିଆଲ୍ ସାଇନ୍ସରେ ବି କମିଛି, କିନ୍ତୁ ଠିକ୍ ଅଛି, ମୁଁ ଖୁସି ଅଛି ଏ ରେଜଲ୍ଟରେ।
ତମର ଝିଅ କେତେ ମାର୍କ ଅଛି, କେତେ ଖୁସି ଅଛ ରେଜଲ୍ଟ?
ମୋର 552 ମାର୍କ ଅଛି ଆଉ ଖୁସି ଅଛି। ତଥାପି ଅଧିକା ଏକ୍ସପେକ୍ଟ କରିଥିଲି, 94 ଏକ୍ସପେକ୍ଟ କରିଥିଲି, 92 ଅଛି।
କ'ଣ ଭାବୁଛ, କେଉଁ ସବଜେକ୍ଟରେ କମିଗଲା, ରିଚେକିଂ କରିବ ସେମିତି ଚିନ୍ତା କରୁଛ?
ଆଉ ସାଇନ୍ସରେ ଟିକେ କମିଗଲା, ଭାବୁଛି ରିଚେକିଂ କରିବି ଡେଟ୍ରେ।
କ'ଣ ପଢ଼ିବା ପାଇଁ ଆଗକୁ ଲକ୍ଷ୍ୟ ଅଛି?
ସାଇନ୍ସ ପଢ଼ିକି IIT।
ତମର ଝିଅ କେତେ ମାର୍କ ଅଛି, କେତେ ଖୁସି ଅଛ ରେଜଲ୍ଟକୁ ନେଇ?
ମୋର 562 ଅଛି, 93.67% ଅଛି। ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା 95% ପାଖାପାଖି ରଖିବା ପାଇଁ, ବଟ୍ ସାଇନ୍ସରେ ଆଉ ସୋସିଆଲ୍ ସାଇନ୍ସରେ ମୁଁ ଟିକେ କମିଯାଇଛି।
ତମର କେତେ ମାର୍କ ଅଛି?
556 ଅଛି, 92.66%।
କ'ଣ ପଢ଼ିବ ଆଗକୁ ଭାବୁଛ?
ମେଡ଼ିକାଲ ଲାଇନ୍ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ବିଜୟଲକ୍ଷ୍ମୀ, ସମସ୍ତେ ପାଖାପାଖି 93 କୁହନ୍ତୁ, 94% କୁହନ୍ତୁ, ଏମିତିକି 95% ପିଲାମାନେ ମଧ୍ୟ ରଖିଛନ୍ତି ଏବଂ ଆଗକୁ ମଧ୍ୟ।
ନିହାତି ତ ମ୍ୟାଟ୍ରିକ ପରୀକ୍ଷା ଗୋଟେ ମୂଳଦୁଆ ପକେଇଥାଏ ଶକ୍ତି କ୍ୟାରିୟରରେ ବା ଭବିଷ୍ୟତ ଗଢ଼ିବାର ମୂଳଦୁଆ ଏଇଠୁ ହିଁ ପଡ଼ିଥାଏ। ଆଗକୁ କିଏ କ'ଣ ପଢ଼ିବେ, କିଏ କ'ଣ ହେବେ, ନିଜ ସ୍ୱପ୍ନ ପୂରା କରିବାର ଯେଉଁ ମୂଳଦୁଆ ଏଇଠୁ ହିଁ ଆରମ୍ଭ ହୁଏ। ତ ଏସବୁ ଭିତରେ ପିଲାମାନଙ୍କ କଥା ଯେମିତି ଆମେ ଆଲୋଚନା କରୁଥିଲୁ, କିଏ ନିଜ ମାର୍କ ନେଇ ଖୁସି ଅଛନ୍ତି, କିନ୍ତୁ ହଁ କୋଉଠି ଗୋଟେ ଯୋଡ଼େ ପ୍ରତିଶତ ଏପଟ ସେପଟ ହେଇଛି, କିନ୍ତୁ ତଥାପି ନିଜ ରେଜଲ୍ଟକୁ ନେଇ ପିଲାମାନେ ଖୁସି ବ୍ୟକ୍ତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତି ଏବଂ ସନ୍ତୋଷ ସୂଚନା ପାଇଁ।